ପିଲାମାନେ, ଆମ ଦେଶ ଭାରତର ବିଭିନ୍ନ ରାଜ୍ୟର ଲୋକମାନେ ବିଭିନ୍ନ ପ୍ରକାର ଭାଷା କହିଥାନ୍ତି। ଆମେ ଆଜି କିଛି ଭାଷା ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ କିପରି ଅତି ସହଜରେ ମନେ ରଖିପାରିବ, ଠିକ୍ ସେମିତି ଆମେ କବିତାରେ ପ୍ରସ୍ତୁତ କରିଛୁ ରାଜ୍ୟଗୁଡ଼ିକର ଭାଷାକୁ। ଆଶା କରୁଛି ତୁମେମାନେ ସହଜରେ ତାକୁ ମନେ ରଖିପାରିବ। ଓଡ଼ିଶାର ଭାଷା ଓଡ଼ିଆ ଲାଗେ ଭାରି ବଢ଼ିଆ, ଝାରଖଣ୍ଡରେ କହନ୍ତି ହିନ୍ଦୀ, ପଶ୍ଚିମବଙ୍ଗେ ବଙ୍ଗଳା, ଉତ୍ତରାଖଣ୍ଡ, ଛତିଶଗଡ଼, ବିହାର ରାଜ୍ୟ, ମଧ୍ୟପ୍ରଦେଶ, ଏସବୁ ରାଜ୍ୟେ କହନ୍ତି ହିନ୍ଦୀ। ଭାଷା ଭିନ୍ନତା ଏକ ମୋ ଦେଶ, ଭାଷା ଭିନ୍ନତା ଏକ ମୋ ଦେଶ। ପଞ୍ଜାବର ଭାଷା ପଞ୍ଜାବୀ, ଗୋଆର ଅଟେ କୋଙ୍କଣୀ, କାଶ୍ମୀରର ଭାଷା କାଶ୍ମୀରୀ, ମଣିପୁରର ମଣିପୁରୀ, ତାମିଲନାଡୁ ଭାଷା ତାମିଲି, ଗୁଜୁରାଟ ଗୁଜୁରାଠୀ, ଆସାମରେ ତ ଅସମିଆ, ମହାରାଷ୍ଟ୍ରରେ ମରାଠୀ, କର୍ଣ୍ଣାଟକରେ କାନାଡ଼ା ଭାଷା, କେରଳ ମଲାୟଲମ। ସବୁ ଭାଷାରେ ଭିନ୍ନତା ସିନା, ମଧୁର ଲାଗେ ବଚନ। ଅଧିକ ରାଜ୍ୟେ କହନ୍ତି ହିନ୍ଦୀ, ସହଜ ଅତି ବୁଝିବା। ହିନ୍ଦୀ ଭାଷାଟି ରାଷ୍ଟ୍ରର ଭାଷା, ଏକଥା ମନେ ରଖିବା।